ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2023 ଉଦଯାପନୀ ସମାରୋହ। କୋରାପୁଟ ଜିଲ୍ଲା ଜୟପୁର ଦଶହରା ପଡ଼ିଆଠାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ କୋରାପୁଟ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସସ୍ମିତା ମେଲକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯୋଗ ଦେଇଥିଲେ। ସହ ସମ୍ମାନିତ ଅତିଥି ରୂପେ ଭବାନୀପାଟଣା କୃଷି ମହାବିଦ୍ୟାଳୟ ଅବସରପ୍ରାପ୍ତ କୃଷକ ଡିନ୍ ଚିନ୍ତାମଣି ପଣ୍ଡା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ ଏବଂ ବୈକୁଣ୍ଠନାଥ ବେହେରା, ଜୟପୁର ଆରଏମ୍ସି ଉପାଧ୍ୟକ୍ଷ ବାଲାରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି 5 ଦିନିଆ କୃଷି ଯନ୍ତ୍ରପାତି ମେଳାରେ ପ୍ରାୟ 72 କୋଟି ଟଙ୍କାର କୃଷି ଯନ୍ତ୍ରପାତି ଏବଂ ଟ୍ରାକ୍ଟର ବ୍ୟବସାୟ ହୋଇଥିବାକୁ ନେଇ ଜିଲ୍ଲା ମୁଖ୍ୟ ଅଧିକାରୀ ପ୍ରଦୀପ କୁମାର ମହାନ୍ତି ସୂଚନା ଦେଇଥିବା ସହ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାର କୃଷକମାନଙ୍କ କୃଷି କ୍ଷେତ୍ରରେ ଆୟର ଅଭିବୃଦ୍ଧି ଆଣିବା ପାଇଁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଲୋନ୍ ଜରିଆରେ ସବସିଡି ଆକାରରେ ଯୋଗ ଦେବା ନିମନ୍ତେ ଏପରି ମେଳା ଆୟୋଜନ କରିଥିବାରୁ କୋରାପୁଟ ଜିଲ୍ଲାର କୃଷକ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାର ଗତବର୍ଷ କୃଷି ଯନ୍ତ୍ରପାତି ମେଳାର କୋରାପୁଟ ଜିଲ୍ଲାରେ କୃଷିମାନଙ୍କ ବିକାଶ ନିମନ୍ତେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ କୃଷିମାନେ ଲୋନ୍ ଜରିଆରେ କୃଷି ଯନ୍ତ୍ରପାତି, ମାଣ୍ଡିଆ କଳ, ଧାନକଟା ଯନ୍ତ୍ର, ପାୱାର ଟିଲର, ପାଣି ପମ୍ପ, ସାର ଏବଂ କୀଟନାଶକ ସିଞ୍ଚନ ଯନ୍ତ୍ର, ତେଲ କଳ, ଚୁଡ଼ା କଳ, ଟ୍ରାକ୍ଟର ଇତ୍ୟାଦି ପ୍ରକାର ଚାଷୀ ଉପକରଣ ଯନ୍ତ୍ର ନେଇ ଯେଉଁ ଚାଷୀମାନେ ସୁଫଳ ହୋଇଛନ୍ତି, ସେମାନଙ୍କୁ ଏହି 5 ଦିନିଆ ମେଳାରେ ପ୍ରମାଣପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କୃଷି ମେଳାରେ ସୁସ୍ମିତା ମେଲକା ସବୁ ଷ୍ଟଲରେ ବୁଲି ବୁଲି ଜିନିଷ ସାମଗ୍ରୀ ଅନୁଧ୍ୟାନ କରି କୋରାପୁଟ ଜିଲ୍ଲାର ଜୟପୁରଠାରେ ଉନ୍ନୟନ କୃଷି ମେଳାର ଆୟୋଜନ କରିଥିବାରୁ ନବୀନ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲାର ପଟାଙ୍ଗୀ, ବନ୍ଧୁଗାଁ, ଦଶମନ୍ତପୁର, ଲକ୍ଷ୍ମୀପୁର ବ୍ଲକର 15 ଜଣ ଚାଷୀଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରିଥିଲେ।
ସମସ୍ତେ ଜାଣିଛେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଜନତାକୁ ଦେଇଥାଏ ଆହାର। ନିଶ୍ଚିତ ଭାବରେ ଚାଷୀମାନେ ଆମ ସମସ୍ତଙ୍କୁ ଆହାର ଯୋଗେଇ ଆସନ୍ତି ବର୍ଷ ବର୍ଷ ଧରି। ସେମାନେ ଖରା ବର୍ଷାକୁ ଖାତିର ନ କରି ସବୁବେଳେ ଜନତାର ଚିନ୍ତା କରି, ଜନତାମାନେ କେମିତି ଭଲରେ ରହିବେ, ସେମାନଙ୍କୁ କେମିତି ଆହାର ଯୋଗେଇ ପାରିବେ, ସେଇଥିପାଇଁ ସେମାନେ ଦିନ ରାତି ପରିଶ୍ରମ କରନ୍ତି। ସେଇ ପରିଶ୍ରମର ଫଳ ଆମେ ନେଇଥାଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବା ଓଡ଼ିଶା ସରକାର ଚିନ୍ତା କରିଛନ୍ତି କୃଷକମାନଙ୍କୁ କେମିତି ସଶକ୍ତ କରିବେ, ସେମାନେ କେମିତି ଆଗକୁ ଆସିବେ। ଆମେ ଦିନକୁ ଦିନ ଯେତେ ବଢୁଛେ, ଆମ ସଭ୍ୟତା ଯେତିକି ବଢୁଛି, ଆମେ ସେତିକି ବିଜ୍ଞାନ ଯୁଗରେ ଯାଉଛେ। ଆଜି ଆମେ ସମସ୍ତେ ବିଜ୍ଞାନ ଯୁଗରେ ଠିଆ ହେଇଛେ। ନିଶ୍ଚିତ ଭାବେ ସାର୍ କହୁଥିଲେ, ଆଗରେ ବା ଆମେ ଏଇ 20 ବର୍ଷ ତଳକୁ ଯଦି ଆମେ ପଳେଇବା, ଏକର ଜମିରେ ଆମେ କମ ପରିମାଣରେ
1 କରୋଡ଼ ଆମର ସରକାର 1 କରୋଡ଼ ରୁପିଜ।
1 crore. 1 crore.
Sir, ସେଇଟା ଆମର ସେଇ ଇଏ 1 କରୋଡ଼ ରୁପିଜରେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ସେଥିରେ ଇନକ୍ଲୁଡ?
ସେଥିରେ ମଧ୍ୟ ଇନକ୍ଲୁଡ ଅଛି। ଏବଂ ଏଇ ଯେଉଁ ଇନକ୍ଲୁଡ ଆକ୍ଚୁଆଲି ସାଂସ୍କୃତିକ ପ୍ରୋଗ୍ରାମ ପଇସା ତ ଅଣ୍ଟିବନି, ଆମକୁ ଅନ୍ୟ କେଉଁ ସୋର୍ସରୁ ଦେଖିବା ପାଇଁ ପଡ଼ିବ, ଯେଉଁ ଡିପାର୍ଟମେଣ୍ଟାଲ ସ୍କିମ୍ ଅଛି କିମ୍ବା ଯେଉଁ ଆମର କମ୍ପାନୀ ବନ୍ଧୁମାନେ ଯେଉଁ ଷ୍ଟଲ୍ କରିଛନ୍ତି, ଆମେ ସେମାନଙ୍କ ପାଖକୁ ଯିବୁ। ଏ ଯେଉଁ 1 କ୍ରୋଡ଼ କେବଳ ଷ୍ଟଲ୍ ଆରେଞ୍ଜମେଣ୍ଟ, ଆନୁଷଙ୍ଗିକ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେଥିରୁ ବାହାର।
Thank you.
Thank you, thank you.
Koraput ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।